ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ଦେଖେଇବି ଲଞ୍ଚରେ ଖାଇବା ପାଇଁ ପୋଇ ରାଇ। ଚାଲନ୍ତୁ ଦେଖିବା ପୋଇ ରାଇ କରିବା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି। ପୋଇ ରାଇ କରିବା ପାଇଁ ମୁଁ 250 ଗ୍ରାମ ପୋଇ ନେଇଛି। ଦୁଇଟି ବାଇଗଣକୁ ଏମିତି ଲମ୍ବା ଲମ୍ବା କରି କାଟି ନେବେ। ସାରୁ ଦୁଇଟି ଏମିତି ଲମ୍ବା ଲମ୍ବା କରି କାଟି ନେବେ। କଖାରୁ ଛୋଟ ପିସ୍ ଖଣ୍ଡେ ଏମିତି କାଟି ନେବେ। ଆଳୁକୁ ଏମିତି ଦୁଇଟି ଆଳୁ ନେଇଛି, ଲମ୍ବା ଲମ୍ବା କରି ଏମିତି କାଟି ନେବେ। ପୋଇ ପତ୍ର ଏମିତି କାଟିକି ରଖିଛି। ଦୁଇଟି ଟମାଟୋ ଛୋଟ ଛୋଟ କରି କାଟି ନେଇଛି। ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ ପେଷ୍ଟ କରିବା ପାଇଁ ସୋରିଷ 4 ଚାମଚ, ଶୁଖିଲା ଲଙ୍କା 4ଟି, ରସୁଣ 7-8 କୋଳ, ଜିରା 1 ଚାମଚ ନେଇଛି, ଲୁଣ 3 ଚାମଚ ନେଇଛି, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 2 ଚାମଚ। ଚାଲନ୍ତୁ ଏଥର ଆମେ ଗ୍ୟାସ୍ ଲଗାଇବା। କରେଇ ତାତିଗଲାଣି, ତେଲ 2 ଚାମଚ ପକାଇଦେବା। ଶୁଖିଲା ଲଙ୍କା ଫୁଟେଇବା। ଶୁଖିଲା ଲଙ୍କା ଟିକେ ଲାଲ ହୋଇକି ଭାଜି ହୋଇଗଲେ, ଶୁଖିଲା ଲଙ୍କା ଭାଜି ହୋଇଗଲାଣି, ଟିକେ ସୋରିଷ ଫୁଟେଇଦେବା। ସୋରିଷ ଫୁଟିବାକୁ ଟିକେ ଦେବା ଟାଇମ୍ ତାକୁ। ସୋରିଷ ଫୁଟିଗଲେ ଫାଷ୍ଟ ଆମେ ପୋଇ ନାଡ଼ ପକାଇଦେବା। ନା, ପୋଇ ନାଡ଼ ଟିକେ ସିଝିବାକୁ ବହୁତ ଟାଇମ୍ ଲାଗିଥାଏ। ପ୍ରଥମେ ଆମେ ପୋଇ ନାଡ଼କୁ ପକାଇବା। ଦେଖନ୍ତୁ, ପୋଇ ନାଡ଼ ପକାଇଛି। ପୋଇ ନାଡ଼ ଉପରେ ଲୁଣ ଚାମଚାଏ ପକାଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଘୋଡ଼େଇ ନେବା। ତାପରେ ମସଲାକୁ ପେଷ୍ଟ କରିନେବା। ଦେଖିବା, ଏଥର ପୋଇ ନାଡ଼ ଟିକେ ସିଝି ଆସିଲାଣି। ତାପରେ ଆମେ ଆଳୁ ପକାଇଦେବା। ତାପରେ ସାରୁ ପକାଇଦେବା। କଖାରୁ ପକାଇବା। ବାଇଗଣ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା ସିଝିବାକୁ। ଦେଖିବା, ପରିବା ଏଥର ସିଝିଗଲାଣି। ପରିବା ଟିକେ ସିଝି ଆସିଲାଣି। ତାପରେ ଟମାଟୋ ପକାଇଦେବା। ମସଲା ମୁଁ ପେଷ୍ଟ କରିନେଇଛି। ମସଲାକୁ ଟିକେ ପାଣିରେ ଏମିତି ପକାଇଦେବେ। ପାଣିରେ ପକାଇକି ତାକୁ ଗୋଳେଇକିନା ପକାଇଲେ ତା ତଳେ ଯେଉଁ ଚୋପାଟା ଟିକେ ବସିବ, ସେଇଟା ଦେହକୁ ଗଲେ ଭଲ ନାହିଁ। ସେଥିପାଇଁ ତାକୁ ଏମିତି ପାଣିରେ ଗୋଳେଇକି ମସଲାଟା ପକାଇବେ। ଦେଖନ୍ତୁ, ମୁଁ ଏମିତି ଗୋଳେଇ ଦେଲି। ଏମିତି ଗୋଳେଇକିନା ମସଲାଟା ପକାଇଦେବେ ଉପର ପାଣିଟା। ଦେଖନ୍ତୁ, ତା ତଳେ ଚୋପା କେତେ ବସିଛି। ଏ ଚୋପା ଯାକ ଫିଙ୍ଗିଦେବେ। 2 କପ୍ ପାଣି ଦେଇଦେବେ। ଲଙ୍କାଗୁଣ୍ଡ 1 ଚାମଚ ପକାଇଦେବେ। ତାପରେ ପୋଇ ପତ୍ର ପକାଇଦେବେ। ସୋରିଷ ମସଲା ପେଷ୍ଟରେ ମୁଁ ରସୁଣ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଥିପାଇଁ ରସୁଣ ଆଉ ଫୁଟେଇନି। ଆପଣ।
ଆପଣ ଚାହିଁଲେ ବି ରସୁଣ ପଛେ ଫୁଟେଇ ପାରିବେ ମସଲାରେ ନ ପକେଇକି। ପତ୍ର ପକେଇକି ଗୋଳେଇ ନେବା, 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଚାଲନ୍ତୁ ଦେଖିବା, ଏଥର ପୁରା ହେଇଗଲାଣି ପରିବା ସିଝି। ପରିବା ସିଝିଗଲାଣି ପୁରା। ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି। ଲଞ୍ଚରେ ଖାଇକି ଦେଖନ୍ତୁ କିପରି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.